ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। ବିଧାନସଭାରେ ବାଚସ୍ପତିଙ୍କୁ ଭେଟି ଦେଲେ ଇସ୍ତଫା। କହିଲେ, ସଂଗଠନ ଏବଂ ଦଳୀୟ ଲୋକଙ୍କ ସହିତ ମିଶିବାକୁ ଇସ୍ତଫା ଦେଲି। ଏହା ହଠାତ୍ ନୁହେଁ, ବହୁ ଦିନର ନିଷ୍ପତ୍ତି। ସାମ୍ବାଦିକାଙ୍କୁ ମାଡ଼ ମାମଲାରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଜାମିନ। ବେଲ୍ ଦେଲେ କୋର୍ଟ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଦେଲେ ବେଲ୍। 50,000 ଟଙ୍କା ଏବଂ ଜଣେ ଜାମିନଦାର ବଦଳରେ ଜାମିନ। ଗତ ଶୁକ୍ରବାର ଗିରଫ ହୋଇ ଜେଲ୍ ଯାଇଥିଲେ ଟୁଟୁ। ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲା ଅସମ୍ପୂର୍ଣ୍ଣ ଦର୍ଶାଇ ଏଏସ୍ଆଇର ସତ୍ୟପାଠ ଗ୍ରାହ୍ୟ କଲେ ହାଇକୋର୍ଟ। ଗ୍ରାହ୍ୟ ପରେ ସତ୍ୟପାଠ ଫେରାଇ ନେଲେ ଏଏସ୍ଆଇ କର୍ତ୍ତୃପକ୍ଷ। ବିସ୍ତୃତ ଭାବରେ ସାନି ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଆସନ୍ତା 15ରେ ହେବ ସାନି ଶୁଣାଣି। ରାଜଧାନୀରେ ରେଞ୍ଜ ରୋଭର ଧକ୍କାରେ ଯୁବତୀଙ୍କର ମୃତ୍ୟୁ ଘଟଣା। ସମସ୍ତ ଅଭିଯୋଗର ଯାଞ୍ଚ ହେବ କହିଲେ ପୋଲିସ କମିଶନର। ସେପଟେ ଝାରସୁଗୁଡ଼ାରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ବିଧାୟିକାଙ୍କର ଭାଇ ବିଶାଲଙ୍କ ସମ୍ପୃକ୍ତି ନେଇ ତଦନ୍ତ ଦାବି। କଟକ ସହରରେ ଶୌଚାଳୟ ବନ୍ଦକୁ ନେଇ ଅଭିନବ ପ୍ରତିବାଦ। ହାତରେ କମୋଡ ଧରି କଟକ ମହାନଗର ନିଗମ କାର୍ଯ୍ୟାଳୟ ଘେରିଲା ସୁଭାଷ ସଂଗଠନ। ମେୟର କହିଲେ, ଖୁବ୍ ଶୀଘ୍ର ଖୋଲିବ ପବ୍ଲିକ ଟଏଲେଟ୍। ଦିଲ୍ଲୀ ପବନରେ ବିଷ। ଦିନକୁ ଦିନ ଅତ୍ୟନ୍ତ ଖରାପ ସ୍ତରକୁ ଯାଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସହରର ଅଧିକାଂଶ ସ୍ଥାନରେ ଏକ୍ୟୁଆଇ ମାନ 400 ଉପରେ। ପିଲାଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସ୍କୁଲ ଆସନ୍ତାକାଲିଠୁ 18 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା। କର୍ଣ୍ଣାଟକରେ ଅଭାବନୀୟ ଘଟଣା। 150 ଥର ଫୋନ୍ କଲ୍ ନ ଉଠାଇବାରୁ 230 କିଲୋମିଟର ଯାଇ ବାପ ଘରେ ଥିବା ସ୍ତ୍ରୀକୁ ହତ୍ୟା କଲା କନେଷ୍ଟବଳ ସ୍ୱାମୀ। ହତ୍ୟାକାଣ୍ଡ ପରେ ନିଜେ ପିଇଲା ବିଷ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସ୍ତ୍ରୀର ଚରିତ୍ର ସନ୍ଦେହ କରି ହତ୍ୟା କରିଥିବା ପୋଲିସର ସୂଚନା। ଏବଂ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ଓଡ଼ିଆ ଯବାନ ପ୍ରକାଶଙ୍କୁ ଝୁରୁଛି ଜନ୍ମମାଟି। ବାଲେଶ୍ୱର ଗୋପାଳପୁର ଗାଁରେ ଶୋକାକୁଳ ପରିବେଶ। ଗତକାଲି ଛତିଶଗଡ଼ ନିର୍ବାଚନ ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହୋଇଥିଲେ ଶହୀଦ।